ଗାଈ ଦେଖନ୍ତୁ, ମୋ ପାଣି ଭିତରେ, ଉଫ୍, କି ପାଣି! ପିଲା ସବୁ ମାଛ ଧରୁଛନ୍ତି, ଦେଖିପାରୁଥିବେ।
ବାଇ ବାଇ।
ଆବେ, ମତେ ଦିଟା ପଠେଇବୁ। ବୋଲୁ, ମତେ ଦିଟା ପଠେଇବୁ। ଗାଇଜ, ଆପଣମାନେ ବି ଯଦି ମାଛ ଖାଇବେ, ତାହେଲେ ଆମ ନଦୀକୁ ପଳେଇ ଆସନ୍ତୁ, ମୂସଳ ନଦୀ। ଆଗରୁ ବି ଆପଣମାନଙ୍କୁ ନଦୀର ଦୃଶ୍ୟମାନ କରିଥିଲି। ତ ଯଦି ଆପଣମାନେ ମୋ ଭିଡ଼ିଓ ଦେଖିନାହାନ୍ତି, ତ ମୋ ଲିଙ୍କରେ କ୍ଲିକ୍ କରିକି ମୋ ଆଇଡ଼ିକୁ ଯାଇକି ଦେଖିପାରିବେ।
ୱାଟରପ୍ରୁଫ୍ ମୋବାଇଲ ନା?
ନା, କୁଆଡ଼େ ନର୍ମାଲ। ପାଣିରେ ଗାଧୋଇବା ପାଇଁ ବହୁତ ମଜା ଲାଗୁଛି। ନୀଳ ପାଣିଟା ପୁରା ନୀଳ ନୀଳ ଲାଗୁଛି। ଯୋଉ ଗେନ୍ଦଲ ହେଇଛି ଗାଇଜ, ପୁରା ଗୋଡ଼ ସ୍ଲିପ୍ ମାରୁଛି। ଚୁଟି ପୁରା ଜଟ ହେଇଯାଇଛି ମୋର। ଦେଖିପାରୁଥିବେ, ଇଏ ଆମ ଘାଗି, ଦେଖଉଛି ଆପଣମାନଙ୍କୁ। ପୁରା ସ୍ଲିପ୍ କରୁଛି, ପୁରା ପଥର ଗୁଡ଼ା ଗେନ୍ଦଲ ହେଇଯାଇଛି, ଦେଖିପାରୁଥିବେ। ଦେଖନ୍ତୁ, ପୁରା ପଥର ଗେନ୍ଦଲ ହେଇଯାଇଛି। ଭଗବାନ, ଟିକେ ପାଦ ଯଦି ଏପଟ ସେପଟ ହବ, ତଳ ଖସି ପଡ଼ିବେ। ପୁରା ପଥର ଗାଈ, ତଳଟା ପୁରା ପଥର। ମୋ ମୋବାଇଲଟା ଆଗେ ଭଲ କରିଦେବା। ଗାଈ ଦେଖନ୍ତୁ, ଇଏ ହେଉଛି ଆମ ଘାଗି, କେତେ ସୁନ୍ଦର ଆକାରରେ ପାଣି ବହୁଛି। ଦେଖନ୍ତୁ, ଏଇଠି ସବୁ ଆମ ପିଲା, ଗାଁ ପିଲା ସବୁ ମାଛ ଧରୁଛନ୍ତି। ଚାଲନ୍ତୁ, ସେଇ ଉପର ଆଡ଼ ନଜାରା ବି ଆପଣମାନଙ୍କୁ ଦେଖାଉଛି, ଆଗରୁ ବି ଦେଖେଇଥିଲି। ଏ ଦେଖ, କେତେ ମାଛ କେତେ ମାଛ ଗାଈ ଦେଖିପାରୁଥିବେ, ଇଏ ହେଉଛି ମାଛ, ଦେଶୀ ମାଛ। ଗାଈ, ଆପଣମାନେ ବି ଆସିକି ଆମ ନଦୀରୁ ମାଛ ଧରିପାରିବେ। ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ମାଛ ଧରିବା। ଗାଈ, ମୁଁ ସେଇ ଉପର ଆଡ଼କୁ ଯାଉଛି, ଉପର ଆଡ଼ର କିଛି ଦେଖାଉଛି। ସବୁ ମାଛ ପାଇଁ ପୁରା ଗାଁ ପିଲା ସବୁ। ହାତରେ ଲାଗୁଛି ନା ମାଛ? ହଁ ଗାଇଜ, ଆମର ଏଇ ପିଲାଟା ମାଛ କହିଲା ଆଗେ। ନଦୀ ଟିକେ ବଢ଼ିଥିବ ନା ନାଇଁ, ମାଛ ଧରିବା ପାଇଁ ମଜା। ଦେଖନ୍ତୁ, ଆମ ମୂଷଳ।
ନଦୀର କିଛି ଦୃଶ୍ୟମାନ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ। ଗାଇଜ୍, ପାଣି ଦେଖିଲେ ଖାଲି ଗାଧୋଇବା ପାଇଁ ଇଚ୍ଛା ହେଉଛି। ଆଉ ଯେଉଁ ଖରା ହେଉଛି, ଖରାରେ ଗାଇଜ୍ ଏଇଭଳିଆ ଥଣ୍ଡା ପାଣି ଦରକାର। ଓହୋ, ମାଛଟା ବିକିବୁ ନା ଖାଇବୁ?
ଖାଇ। ମାଛ ରଖିବି 2 କେଜି ହେଲା।
ହଁ, ମାନେ ଦେଶୀ ମାଛର ଖାଇବାର ଟେଷ୍ଟ ଅଲଗା ନା। ତୁ ଯେତେ ପୋଖରୀ ମାଛ ଖା କି ଆନ୍ଧ୍ରା ମାଛ ଖା, ନଦୀ ଗାଇଜ୍, ନଦୀ ମାଛରୁ ମାଛ ନାହିଁ। ଆପଣମାନେ ବି ଜଲ୍ଦି ଜଲ୍ଦି ଆସନ୍ତୁ ଆମ ମୂସଳ ନଦୀ, ଦେଶୀ ମାଛ ଧରିବା, ଖାଇବା। ଛୋଟ ଛୋଟ ଛୁଆମାନେ ବି ଦେଖନ୍ତୁ ଗାଇଜ୍, ମାଛ ଧରୁଛନ୍ତି।
ମାଛ ଗୋଟେ ସୁଟିଂ କରିଦେଲେ।
ହଁ, କରାହେଇଛି ନା ଆଉ। ଓକେ ଗାଇଜ୍, ଚାଲନ୍ତୁ ଏବେ ଯିବା। ଗାଇଜ୍, ପହଁରିବା ପାଇଁ ଇଚ୍ଛା ହେଉଛି ମୋତେ। ପାଣି ଦେଖିପାରୁଥିବେ, ବହୁତ କମ୍ ପାଣି ଅଛି, ମୁଁ ବସି ଅଛି ଦେଖନ୍ତୁ। କିନ୍ତୁ ଯେତେବେଳେ ନଦୀ ଆସେ, ପୁରା ଏଇ ଯେଉଁ ପଥର ଦେଖୁଛନ୍ତି ନା, ଏ ପଥର ସବୁ ବୁଡ଼େଇ ଦିଏ ପୁରା, ସେ ଲାଷ୍ଟ ମୁଣ୍ଡି ଯାଏ ପାଣି ଲାଗିଯାଏ। ଏଇ ତ ବର୍ଷା ଦିନ ଆସିଲାଣି, ତ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପାଣି ନଦୀରେ ଆସୁଛି। ତ ମାଛ ଧରିବା ପାଇଁ ପିଲା କ'ଣ କରୁଛନ୍ତି ଦେଖନ୍ତୁ, ପୁରା ବନ୍ଧ ବାନ୍ଧି ଦେଇଛନ୍ତି, ପୁରା ବନ୍ଧ ବାନ୍ଧି ଦେଇଛନ୍ତି ଗାଇଜ୍, ଦେଖିପାରୁଥିବେ। ବାଲି ବସ୍ତା, ପଥର ସବୁ ଚଢ଼ିକି ଯିବା ପାଇଁ ପଡ଼ିବ। ଆଉ ଏ ଜାଗାରେ ଟିକେ ଯଦି ଗୋଡ଼ ଖସିଗଲା, ପୁରା ସ୍ଲିପ୍ କରିଯିବ, ତଳ ଖସି ପଡ଼ିବ। ପୁରା ଶିଉଳି, ପୁରା ଅଲଗା ପ୍ରକାର ଶିଉଳି ଗାଁ। ଦେଖନ୍ତୁ, ଶିଉଳି ଭିତରେ ମୁଁ ଚାଲୁଛି। ଠିକ୍ ଅଛି ଗାଇଜ୍, ମୁଁ ତ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଲି କେତେ ସୁନ୍ଦର କେମିତି ଆମ ଗାଁ ପିଲା ସବୁ ମାଛ ଧରୁଛନ୍ତି। ତ ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ, ଯଦି ନ୍ୟୁ କରି ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନେବେ। ତ ମୁଁ ମୋର ବ୍ଲଗ୍କୁ ଏତିକିରେ ରଖୁଛି, ରହୁଛି। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ନମସ୍କାର ଗାଇଜ୍।